ଓଡ଼ିଶା ଇତିହାସରେ ବାଚସ୍ପତି ସିଟ୍ରେ ବିଧାନସଭାରେ ପ୍ରଥମ ମହିଳା ପ୍ରମିଳା ମଲ୍ଲିକ ଆଜି ହାଉସରେ ବାଚସ୍ପତି ଦାୟିତ୍ୱ ନେଇ ବିଧାନସଭାର ନିୟମ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମେ ସେ ଘୋଷଣା କଲେ ଶୋକ ପାଳନ। ଆମର ପୂର୍ବତନ ବାଚସ୍ପତି ପାତ୍ର, ସୂର୍ଯ୍ୟ ପାତ୍ରଙ୍କ ବିୟୋଗରେ ଏବଂ ତ୍ରିଲୋଚନ କାନୁନଗୋଙ୍କ ବିୟୋଗରେ ଏବଂ ଆଉ ବିଧାୟକ ପୋଲିସ କର୍ମଚାରୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୃହ ନେତା, ତାକୁ ସମର୍ଥନ କଲେ ବିରୋଧୀ ଦଳ ନେତା ବିଜେପିର ଜୟନାରାୟଣ ମିଶ୍ର।